ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ନାମେ ତବାଗେ।
ଆଜି ସାରା ଦେଶ ପାଳିଛି 73ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ସାଧାରଣ ଲୋକଙ୍କୁ ଏଠି ଭିଜିଟ୍ ପାଇଁ ମନା କରାଯାଇଛି। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ରାଜ୍ୟପାଳ ଗଣେଶୀ ଲାଲ ଆସିଥିଲେ ଏବଂ ପତାକା ଉତ୍ତୋଳନ ପରବର୍ତ୍ତୀ ସମୟରେ କିଛି ଲୋକ, ଅଳ୍ପ ସଂଖ୍ୟକ ଲୋକ ଆସିଛନ୍ତି, ଯାହା ନିଜ ଭିତରେ କ୍ଷୁଧା ଥିଲା ଯେ ପ୍ୟାରେଡ୍ ଦେଖିବେ ଏବଂ ପତାକା ଉତ୍ତୋଳନ ଦେଖିବେ, ତାହା ଦେଖିପାରିନାହାନ୍ତି। କିଛି ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନାଁ କ'ଣ ଆପଣଙ୍କର?
ତନିଷା ନାୟକ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଜି ଆସିଥିଲେ ପ୍ୟାରେଡ୍ ଦେଖିବା ପାଇଁ, ପ୍ୟାରେଡ୍ ଦେଖିଲେ?
ନୋ।
କ'ଣ, କାହିଁକି ଦେଖିପାରିଲେନି?
ଆମେ ଟିକେ ଲେଟ୍ ହେଇଗଲୁ।
ଦେଖିପାରିଲେନି ବୋଲି ଦୁଃଖ ଅଛି ମନରେ?
ହଁ।
ଆଜି କାହିଁକି ମା ପତାକା ଉତ୍ତୋଳନ କରାଯାଏ, କାହିଁକି ପତାକା ଉଡ଼ାଯାଏ?
ଆଜ୍ଞା, ଆମର ଯେଉଁ ଫାୟାର ଫାଇଟର ତାଙ୍କମାନେ ମରିଯାଇଛନ୍ତି।
ଆଚ୍ଛା, ତ କ'ଣ ତମେ ପତାକା ଉଡ଼େଇଲ ଘରେ?
ହଁ।
କ'ଣ କହିବ ସମସ୍ତ ଫ୍ରିଡମ୍ ଫାଇଟର ମାନଙ୍କୁ?
Thank you.
ତ ଭାରତ ମାତା କି ଗୀତଟା ଗାଇଦେ ଗୋଟେ।
ଜୟ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ନାମେ ତବାଗେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୁନି ମୁହଁରେ ସେ କିପରି ପ୍ୟାରେଡ୍ ଦେଖିବା ପାଇଁ ଆସିଥିଲେ, କିନ୍ତୁ କୌଣସି କାରଣରୁ ପ୍ୟାରେଡ୍ ଦେଖିପାରିନାହାନ୍ତି, ଯେଉଁଥିପାଇଁ ମନ ଦୁଃଖ ଅଛି, କିନ୍ତୁ ଘରେ ପତାକା ଉତ୍ତୋଳନ କରିଛନ୍ତି। ଆଉ ଇଏ ହେଉଛି ଲୋୟର ପିଏନ୍ଜିର ଚିତ୍ର। ଯଦି କହିବା, ଲୋୟର ପିଏନ୍ଜିରେ ପ୍ରତିବର୍ଷ ଲୋକଙ୍କ କୋଳାହଳ ଥାଏ, ଲୋକଙ୍କ ସମାଗମ ଥାଏ, କିନ୍ତୁ ଚଳିତ ଥର କୋଭିଡ଼ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କୌଣସି କୋଳାହଳ, କୌଣସି କ୍ରାଉଡ଼ ବ୍ୟବସ୍ଥା କରାଯାଇ ନାହିଁ। ସାଧାରଣ ଲୋକଙ୍କର ଯେଉଁ ପ୍ୟାରେଡ୍ ଦେଖିବାର ଉନ୍ମାଦନାକୁ କେଉଁଠି ନା କେଉଁଠି ମାରି ଦିଆଯାଇଛି। ଏବଂ ଯଦି କହିପାରିବା, ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ, କାରଣ ଯଦି କୋଭିଡ଼ ସମୟରେ କ୍ରାଉଡ଼ ହେଇଥାନ୍ତା, ଲୋକ ଚଳଚଞ୍ଚଳ ହେଇଥାନ୍ତେ, ଯିବା ଆସିବା କରିଥାନ୍ତେ, ହୁଏତ କୋଭିଡ଼ର ପରବର୍ତ୍ତୀ ସ୍ଥିତି କିଛି ଅଲଗା ଦେଖିବା ପାଇଁ ମିଳିଥାନ୍ତା। ତେଣୁ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି କିଛି ଲୋକ। ତେବେ ଇଏ ହେଉଛି ପ୍ୟାରେଡ୍ ସ୍ଥାନର ଚିତ୍ର। ଆଉ ଲୋକମାନେ ବେଶ ଉତ୍ସାହିତର ସହିତ ଆସୁଛନ୍ତି ପ୍ୟାରେଡ୍ ସରିଯିବା ପରେ ଏବଂ ପ୍ୟାରେଡ୍ ଯେଉଁ ହେଉଥିଲା, ଯାହା ହେଇଥିଲା, ତା ପରବର୍ତ୍ତୀ ସମୟରେ ଏଠି ନିଜେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଘରକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।